ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜୋରଦାର କଲା କ୍ରାଇମବ୍ରାଞ୍ଚ। ଏନ୍ବିଡବ୍ଲ୍ୟୁ ଜାରି ସହିତ ରେଡ୍ ଚାଲିଛି। ସୁଜିତକୁ ଗିରଫ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକାଧିକ ସ୍ଥାନରେ ରେଡ୍ କରୁଛି। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସ ଫେରାର ଅଛନ୍ତି। ଭୁବନେଶ୍ୱର ଥିବା ସୁଜିତଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ ପାଇଁ ଚଢ଼ାଉ ଜୋରଦାର କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏନ୍ବିଡବ୍ଲ୍ୟୁ ଜାରି ସହିତ ରେଡ୍ ବି ଚାଲିଛି ବିଭିନ୍ନ ଜାଗାରେ। ସୁଜିତକୁ ଗିରଫ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକାଧିକ ସ୍ଥାନରେ ରେଡ୍ କରୁଛି। ଦୁଷ୍କର୍ମ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ, ସୁଜିତ କୁମାର ଦାସଙ୍କ ବିରୁଦ୍ଧରେ, ଏବଂ ସେ ଫେରାର ଅଛନ୍ତି। ଭୁବନେଶ୍ୱରରେ ମଧ୍ୟ ତାଙ୍କ ଯେଉଁ ଘର ରହିଛି, ସେଠି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବି ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ସହିତ ରେଡ୍ ଚାଲିଛି। ଧରିବା ପାଇଁ, ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି ସୁଜିତ କୁମାରକୁ। ସୁଜିତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ଦୁଷ୍କର୍ମ ପରି ମାମଲା ତାଙ୍କ ବିରୁଦ୍ଧରେ ରହିଛି। ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ସୁଜିତ କୋଉଠି ବର୍ତ୍ତମାନ? କ୍ରାଇମବ୍ରାଞ୍ଚ ପୁରାପୁରି ଖୋଜୁଛି, ବିଭିନ୍ନ ଜାଗାରେ ଚଢ଼ାଉ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତା ପଛରେ ପଡିଛି ଏବଂ ଯାହା ସୂଚନା ଆସୁଛି, ଏନବିଡବ୍ଲ୍ୟୁ ବି ଜାରି ହୋଇସାରିଛି। ଦେଖନ୍ତୁ ନୀଳିମା, ବିଭିନ୍ନ ସମୟରେ ସୁଜିତ ଚକମା ଦେଇକି ଆପଣ କ୍ରାଇମବ୍ରାଞ୍ଚ ଠାରୁ ଦୂରେଇ ରହୁଥିଲେ। ପୂର୍ବରୁ ବି ବେଲ ବି ନେଇଥିଲେ, କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପାଖରେ ସଠିକ ପ୍ରମାଣ ମିଳିଲା, ମେଡିକାଲ ଯୋଉ ପ୍ରମାଣ ହଉ କିମ୍ବା ତାଙ୍କ ବିରୁଦ୍ଧରେ ଅଡିଓ ରେକର୍ଡିଂ ହଉ, ଯାହା ଯାହା ସବୁ ପ୍ରମାଣ ମିଳିଲା, ତା ଭିତରେ ପ୍ରମାଣିତ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କର ବେଲ କ୍ୟାନସଲ ପାଇଁ ଅନୁରୋଧ କରିଥିଲେ ଏବଂ 20 ତାରିଖରେ ତାଙ୍କର ଆଭ୍ୟନ୍ତରୀଣ ସୁରକ୍ଷାକୁ ବି ମାନ୍ୟବର କୋର୍ଟ କ୍ୟାନସଲ କରିଦେଇଥିଲେ ଏବଂ ତାପରେ ପରେ ସେ ଗିରଫ ହୋଇଥିବା ଭୟରେ ପୁରା ଫେରାର ହୋଇଯାଇଛନ୍ତି, ନିଖୋଜ ହେଇଛନ୍ତି। ଏବଂ ଯେଉଁ କାରଣ ପାଇଁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଆଜି ଚନ୍ଦ୍ରଶେଖରପୁର ତାଙ୍କ ନିଜ ଘରେ ରେଡ୍ ମାରିଥିଲେ ଏବଂ ସେଠାରେ ସେ ନଥିଲେ ଏବଂ ଆଉ ଅନ୍ୟ ଜାଗାକୁ ସେ ଆସୁଛନ୍ତି, ଟିମ୍ ଯାଉଛନ୍ତି ଏବଂ ଟିମ୍ ଆଉ କିଛି ସମୟ ପହଞ୍ଚିଯିବେ ଏବଂ ସେଠାରେ ଯାହା କୁହାଯାଉଛି ସେଇଠାରେ ସେ ରହୁଥିଲେ ବୋଲି ଯାହା କୁହାଯାଉଛି।
ପ୍ରାୟ କେତେଟା ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ସତ୍ୟଜିତ?
ଦେଖନ୍ତୁ, ଏବେ ଚନ୍ଦ୍ରଶେଖରପୁର କେବଳ ଗୋଟେ ଜାଗାରେ ହିଁ ତାଙ୍କୁ ରେଡ୍ କରାଯାଇଥିଲା, ଯୋଉଠାରେ କ୍ରାଇମବ୍ରାଞ୍ଚ ଖାଲି ହାତରେ ଫେରିଛନ୍ତି। କିନ୍ତୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଖବର ଯାହା ଭିତରେ ଖବର ରହିଛି ଏବଂ ସେଇ ସ୍ପଟରେ ସେ ଥାଇପାରନ୍ତି ବୋଲି ସନ୍ଦେହ ଆସୁଛି। ତ ନିହାତି ଭାବେ ଆମେ କହିପାରିବା, ସୁଜିତକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ବିଭିନ୍ନ ଜାଗାରେ ଚଢଉ ସହିତ ତାଙ୍କର ଫୋନ କଲ୍ ରେକର୍ଡିଂ ପାଖରୁ ଆରମ୍ଭ, କ୍ଷମା କରି, ଫୋନ ଟ୍ରାକିଂ ପାଖରୁ ଆରମ୍ଭ କରି ତାଙ୍କ ରିଲେଟିଭ ମାନଙ୍କ ସହିତ ବି ଫୋନ ଟ୍ରାକିଂ କରାଯାଉଛି, ଯାହାଫଳରେ ସେ ଧରା ପଡିବେ। କିନ୍ତୁ ସେ ଏବେ ଲୁଚି ଛପି ବୁଲୁଛନ୍ତି। ଆମେ କହିପାରିବା ଖାକି ପଛରେ ଏବେ ଖାକି ପଡିଛି, କାରଣ ଜଣେ ମହିଳା।
ଓକେ, ଏବେ ବି ପତା ମିଳିନି ସୁଜିତଙ୍କର। ପୋଲିସକୁ ଚକମା, ଯଦି କହିବା କ୍ରାଇମବ୍ରାଞ୍ଚକୁ ଚକମା ଦେଉଛନ୍ତି ସୁଜିତ। ତେବେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଆଜି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚଢ଼ାଉ କରାଯାଉଛି। ବିଭିନ୍ନ ଟିମ୍, ଯଦି ଆମେ କହିବା, ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ତା ସହିତ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ଅଛି। ଧନ୍ୟବାଦ ସତ୍ୟଜିତ।